ଅପାଲୋ, ଏ ଅପା, ଆଲୋ ଦେଖେ ଦେଖେ, ମୋବାଇଲରେ ଚନ୍ଦ୍ରଗ୍ରହଣକୁ ନେଇକି କଣ କହୁଛି ମ। ଏ ବର୍ଷ କୁଆଡେ ଭୟଙ୍କର ଗ୍ରହଣ ଲାଗିବ ଯେ।
ଏ କଣ କହିଲୁ? ଭୟଙ୍କର ଗ୍ରହଣ ଲାଗିବ? କାଇଁ ଦେଖି ଦେଖି।
ଆସୁଛି ଭୟଙ୍କର ଚନ୍ଦ୍ରଗ୍ରହଣ, ହୋଇଯାଆନ୍ତୁ ସାବଧାନ, ନହେଲେ ଭୋଗି ପାରନ୍ତି ଅନେକ ଅସୁବିଧା। ହଁ ଆଜ୍ଞା, କରନ୍ତୁ ନାହିଁ ଚନ୍ଦ୍ରଗ୍ରହଣରେ ଏସବୁ କାମ, ନହେଲେ ଚାଲିଯାଇପାରେ ଆପଣଙ୍କ ଜୀବନ। ହଁ, ଦିନ 12ଟାରୁ ଆରମ୍ଭ ହେଉଛି ଚନ୍ଦ୍ରଗ୍ରହଣ, କରନ୍ତୁ ହାଣ୍ଡି ଛାଡ଼। ଗର୍ଭବତୀ କି ଛୋଟ ପିଲାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, ନହେଲେ ହେଇପାରେ ବଡ଼ ଦୁର୍ଘଟଣା। କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ପଙ୍କଜଙ୍କ ରିପୋର୍ଟ, ଢୋ ଟିଭି।
ଆରେ ଏ ସନିଆ, ସତରେ ତ ଏ ବର୍ଷ କଣ ଜୋରେ ଗ୍ରହଣ ଲାଗୁଛି।
ବୁଝିଲୁ ଅପା, ମୁଁ ଶୁଣିଛି ଗୋଟେ ବଡ ରାକ୍ଷସଟେ ଆସିକି ଚନ୍ଦ୍ରକୁ ଗିଳିଦବ, ଆଉ କିଛି ସମୟ ପରେ ତାକୁ ପୁଣି ପାଟିରୁ ବାହାର କରିଦବ ଯେ।
ହଁ ରେ ସନିଆ, ମୁଁ ବି ଜାଣିଛି ଗ୍ରହଣ ସମୟରେ ସବୁ ଭୂତ ପିଶାଚୁଣୀ ବାହାରେ ବୁଲିବେ, କେହି ଘରୁ ବାହାରିବାନି, ନହେଲେ ଭୂତ ପିଶାଚୁଣୀ ଆମ ରକ୍ତ ପିଇଦେବେ।
ହ୍ୟାଲୋ ଅପା, କାଲି ତ ହାଣ୍ଡି ଛାଡ, ଖାଇବା ପିଇବା ସବୁ ବନ୍ଦ, ଏବେ ଆମେ କଣ କରିବା କହିଲୁ?
ବୁଝିଲୁ ସନିଆ, ତୁ ଏବେ ବଜାରକୁ ଯା, ମାଛ ମାଂସ ଯାହା ଥିବ ସବୁ ନେଇ ଆସିବୁ। ଆଜି ରାତିରେ ଆମେ ପେଟ ପୁରା ଖାଇଦବା ଯେ କାଲି ଉପାସ ରହିଲେ ବି ଚଳିବ।
ହଁ ଲୋ ଅପା, ମୁଁ ଏବେ ଯାଉଛି, ଭଲ କରି ନେଇ ଆସିବି ଯେ ରାତି ସାରା ଖାଉଥିବା ମ।
କି ଗ୍ରହଣ ଲାଗିଲା ଯେ ମଣିଷକୁ ବିରି ଚାଉଳ ପାଇଁ ଏତେ ବାଟ ଆସିବାକୁ ପଡୁଛି।
ବାପା, ଚନ୍ଦ୍ରଗ୍ରହଣରେ ସତରେ କଣ ଭୂତ ଆସିବ?
ହଁ ପିଣ୍ଟୁ, ଭୂତ ନିଶ୍ଚୟ ବାହାରିବ। କାଲି ଘର ଭିତରେ ରହିବୁ, ଜମା ବାହାରିବୁନି।
ହଁ ବାପା, ତମେ ଜଲ୍ଦି ଜଲ୍ଦି ଚାଲ, ମତେ ଏବେଠୁ ଡର ଲାଗିଲାଣି।
ହଁ ପିଣ୍ଟୁ, ତୁ ଚାଉଳ ଚୁନା ଧରିକି ବସିଥା, ମୁଁ ଚଲାଉଛି।
ଆରେ କୁକୁର ଗୁଡା କଣ ତ ଜୋର ଗୋଡଉଛନ୍ତି? ଆରେ କାମୁଡ଼ି ଦେବେ ନା କଣ?
ମାଝି ମାଡ଼, ମାଝି ବାବୁ, ମାଝି ବାବୁ, ସିଆଡେ ଚାଲନ୍ତୁ। ମାଝି ବାବୁ, ମାଝି ବାବୁ, ମାଡ଼ ମାଡ଼।
ଓ ଗଲା, ସବୁ ଚାଉଳ ଚୁନା ତାକୁ ମୋରି ଉପରେ ପଡିଗଲା।
ମାଝି ବାବୁ, କଣ ଆପଣ ଏମିତି ତରବର ହେଇକି ରାସ୍ତାରେ ଯାଉଛନ୍ତି? କିଛି ଅସୁବିଧା ହେଲା ନା କଣ?
ବୁଝିଲୁ ଜଗା, କାଲି ଚନ୍ଦ୍ରଗ୍ରହଣ। ଭାଉଜ କହିଲେ ଅଫିସରୁ ଫେରିଲା ବେଳେ ସବୁ ପନିପରିବା ନେଇକି ଆସିବ। ଆଉ ମୁଁ ତ ଅଫିସରୁ ବାହାରିକି ଆସୁଛି, କୁକୁର ଗୁଡ଼ା କୋଉଥିଲେ କେଜାଣି, ମତେ ତ ଗୋଡ଼େଇ ଚାଲିଲେ। ଆଉ ମୁଁ ବିକଳରେ ଗାଡ଼ି ସ୍ପିଡ କରି ଚଲେଇଲି, ଆସି ତୋ ଦେହରେ ମାଡ଼ ହେଇଗଲି ଆଉ କଣ।
ବୁଝିଲେ ମାଝି ବାବୁ, ସେଇ ଗ୍ରହଣ ପାଇଁ ମୁଁ ଚାଉଳ ଚୁନା କେତେ କଷ୍ଟରେ ଚୋରିକି ଆଣିକି ଆସିଥିଲି, ସବୁ ଜାଗା ଆପଣଙ୍କ ମୁଣ୍ଡ ଉପରେ ଗଲା। କଣ ଖାଇବୁ ଏବେ କାଲି ଆମେ?
ହଉ ଜଗା, ଠିକ ଅଛି, ତୁ ବ୍ୟସ୍ତ ହନା, ଆମ ଘରେ ଚାଉଳ ଚୁନା ଅଛି, ଆସିକି ନେଇଯିବୁ।
ସନିଆ, ଆରେ ଏ ସନିଆ, ଏ ଶୋଇଛୁ କଣ? ଉଠୁନୁ, ପିଠା କରିବାନି କି?
ହ୍ୟାଲୋ ଅପା, ରାତି ପରା 3ଟା ହେଇଛି, ଏତେବେଳୁ କଣ ପିଠା କରିବା ଯେ?
ବୁଝିଲୁ ସନିଆ, 10ଟା ସୁଦ୍ଧା ପିଠା କରିକି ଖାଇଦବା, ନହେଲେ ଗ୍ରହଣ ଲାଗିଯିବ, ଆଉ ଖାଇପାରିବାନି।
ହଁ ଲୋ ଅପା, ଚାଲେ ଚାଲେ, ଆମେ ତୋର ମୋର ମିଶିକି ପିଠା ତିଆରି କରିଦବା ମ।
ଆରେ ଶାନ୍ତି, ଏ ଶାନ୍ତି, ଆରେ ପିଠା ତିଆରି ସରିଲାଣି ନା ନାଇଁ? ଭୋକ ହେଲାଣି ପରା, ଜଲ୍ଦି ଆଣ।
ହେଇଟି, ଏଇ ନିଅ ପିଠା, ଆଉ ପେଟ ପୁରାକି ଖାଇଦିଅ, ଦରକାର ପଡ଼ିଲେ ଆଉ ଦେବି, କହିବ।
ହଁ, ଏତେ ପିଠା? ଆରେ ଶାନ୍ତି, ଏତେ ପିଠା କଣ ହବ? ମୋର ପରା ଗୋଟେ ଦିଟା ଖାଉ ଖାଉ ପେଟ ପୁରିଯିବ।
ହେଇଟି, ତମେ କଣ ଜାଣିନ, ଆଉ 2 ଘଣ୍ଟା ପରେ ପରା ଗ୍ରହଣ ଲାଗିବ? ଖାଇବା ପିଇବା ସବୁ ବନ୍ଦ। ଏବେ ଯାହା ପେଟ ପୁରା ଖାଇଦିଅ, ନହେଲେ ଆଗକୁ ଖାଇଲେ ବହୁତ ଅଶୁଭ ହେବ।
ଆରେ ଶାନ୍ତି, ସନିଆ କୁଆଡ଼େ ଗଲା? କାଇଁ ସିଏ ତ ଦେଖାଯାଉନି। ସିଏ ଖାଇବନି କି?
ହେଇଟି, ସେ କଣ ଏଠି ଅଛି? ସେ ପରା ଥାଳିରେ କଣ ହଳଦୀ ପାଣି ନେଇ ଛାତ ଉପରକୁ ଯାଇଛି। ଯେତେ ଡାକିଲେ ବି ଶୁଣୁନି।
ହେଁ, ହଳଦୀ ପାଣି ନେଇକି ଛାତ ଉପରକୁ ଯାଇଛି? ଆଚ୍ଛା ହଉ, ଭଲ ହେଲା। ସିଏ ଥିଲେ ନା ପିଠା ଖୁଆଇ ଦେଇନଥାନ୍ତା। ମୁଁ ଯାଉଛି, ସବୁ ପିଠା ଖାଇଦେବି।
ହେ ଭଗବାନ, ଆସିକି 12ଟା ହେଲାଣି, କାହିଁ ରାକ୍ଷସ ତ ଦେଖାଯାଉନି। କାହିଁ ତ ଦେଖାଯାଉନି। ନାଇଁ ନାଇଁ, ଆଉ ଟିକେ ପାଣିରେ ହଳଦୀ ପକେଇବାକୁ ପଡିବ। କାହିଁ ତ ପୁଣି ଦେଖାଯାଉନି। ନାଇଁ ନାଇଁ, ମତେ ଲାଗୁଛି ଆଖିରେ ହଳଦୀ ପାଣି ପକେଇଦେଲେ ତାପରେ ଆଖିକି ଭଲ ଦେଖାଯିବ ମ। ଆ ଆ ପାଲୋ, ଆ ମାଖି, ଏ ଭାଇ, ଆ ମାଖି ପଡିଗଲା। ଆ ଲୋ ମୋ ଆଖି ଲୋ, ଆ।
ଆରେ ସନିଆ, କଣ ହେଲା ତୋର? କାଇଁ ଏମିତି ପାଟି କରୁଛୁ?
ବୁଝିଲୁ ଅପା, ଗ୍ରହଣରେ ରାକ୍ଷସକୁ ଦେଖିବି ବୋଲି ମୁଁ ଆଖିରେ ହଳଦୀ ପାଣି ପକେଇଦେଲି, ଆଉ ତାପରେ ତ ଯୋଉ ପୋଡା, ଆ ମୋ ଆଖି ଲୋ, ଆ।
ହଇରେ ମୂର୍ଖ, ଚନ୍ଦ୍ରଗ୍ରହଣରେ ରାକ୍ଷସ କୁଆଡ଼େ ଆସିଲା?
ହେରା ଭାଇ, ତମେ କଣ ଜାଣିନ, ଆଜି ଚନ୍ଦ୍ରଗ୍ରହଣରେ ପରା ରାକ୍ଷସ ଆସିକି ଚନ୍ଦ୍ରକୁ ଗିଳିଦବ।
ଆରେ ମୂର୍ଖ, ଚନ୍ଦ୍ରଗ୍ରହଣରେ ଚନ୍ଦ୍ରଙ୍କ ଉପରେ ସୂର୍ଯ୍ୟଙ୍କ କିରଣ ନ ପଡ଼ିବାରୁ ଚନ୍ଦ୍ରଗ୍ରହଣ ହୁଏ, ଏତିକି ଜାଣିନୁ?
ହେରା ଭାଇ, ତମକୁ ସିନା ଏ କଥା ବିଶ୍ୱାସ ଲାଗୁନି, ଆମେ ପରା ପିଲାବେଳେ ଶୁଣିଛୁ ଗୋଟେ ବଡ ରାକ୍ଷସ ଆସିକି ଚନ୍ଦ୍ରକୁ ଗିଳି ଦିଏ ବୋଲି।
ବୁଝିଲୁ, ମୁଁ ତତେ ଯେତେ ବୁଝେଇଲେ ବି ତୋ ମୁଣ୍ଡରୁ ଅନ୍ଧବିଶ୍ୱାସ ଜମା ହଟିବନି। ତତେ ଆଜି ସନ୍ଧ୍ୟାବେଳେ ପ୍ଲାନେଟୋରିୟମ ନେଇକି ଯିବି, ସେଇଠି ଦେଖେଇବି ଚନ୍ଦ୍ରଗ୍ରହଣ କ'ଣ।
ହେ, ପ୍ଲାନେଟୋରିୟମ ଯିବା? ହଉ ଭାଇ, ବଢିଆ ଲାଗିବ ମ, ଚାଲ ଚାଲ ଚାଲ।
ସାର୍, ଇଏ ମୋ ଶଳା ସନିଆ, ତାକୁ ଟିକେ ଚନ୍ଦ୍ରଗ୍ରହଣ ବିଷୟରେ ବୁଝେଇଦେଲେ। ତା ମୁଣ୍ଡରୁ ଏବେ ବି ସୁଦ୍ଧା ଅନ୍ଧବିଶ୍ୱାସ ଯାଇନି, କହୁଛି କ'ଣ ରାକ୍ଷସ ଆସିକି ଗିଳିବ।
ଠିକ୍ ଅଛି, ଆସନ୍ତୁ। ଏ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆପଣ ଚନ୍ଦ୍ରକୁ ଦେଖିପାରିବେ।
ହେ ଭଗବାନ, ଏ ଜହ୍ନଟା ଆଜି କଣ ଏତେ ବଡ ଗାଢ ଲାଲ ଦେଖାଯାଉଛି ମ? କଣ ରାକ୍ଷସଟା ଚନ୍ଦ୍ରକୁ ଗିଳିକି ବାହାର କରିଦେଲା ନା କଣ?
ଓହୋ, ଆପଣ ଭୁଲ ବୁଝୁଛନ୍ତି। ରାକ୍ଷସ ଚନ୍ଦ୍ରକୁ ଗିଳିନି।
ହେରା ସାରେ, ରାକ୍ଷସ ଯଦି ଚନ୍ଦ୍ରକୁ ଗିଳିନି, ତାହେଲେ ଚନ୍ଦ୍ରଟା ଏମିତି କଳା ଆଉ ଲାଲ କାହିଁକି ଦେଖାଯାଉଛି ମ?
ଠିକ୍ ଅଛି, ଆପଣ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ସବୁ ବୁଝେଇଦେବି। ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟ, ଇଏ ହେଉଛି ଚନ୍ଦ୍ର, ଇଏ ହେଉଛି ପୃଥିବୀ। ଚନ୍ଦ୍ର ସବୁବେଳେ ପୃଥିବୀ ଚାରିପଟେ ଘୁରି ବୁଲୁଥାଏ। ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଏକ ସରଳ ରେଖାରେ ଥାଏ, ସେତେବେଳେ ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ିନଥାଏ, ଯାହାଦ୍ୱାରା ଚନ୍ଦ୍ରଗ୍ରହଣ ହୁଏ। କ'ଣ ଏଥର ବୁଝିପାରିଲେ ତ?
ହଁ ସାରେ, ମୁଁ ସବୁ ବୁଝିପାରିଲି। ରାକ୍ଷସ ଚନ୍ଦ୍ରକୁ ଗିଳି ନଥାଏ, ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ନ ପଡ଼ିବାରୁ ଚନ୍ଦ୍ର ଅନ୍ଧାର ଦେଖାଯାଆନ୍ତି ମ।
ଏଥର ଜାଣିଲୁ ତ ତୁ କେତେ ବଡ଼ ମୂର୍ଖ? ଚାଲ ଏବେ ଘରକୁ ଯିବା। ଆରେ ସନିଆ, ତୁ ଚନ୍ଦ୍ରଗ୍ରହଣ ବିଷୟରେ ପ୍ଲାନେଟୋରିୟମ ସବୁ ବୁଝିଲୁ ତ, ନା ଆଉ କିଛି ଅବୁଝା ରହିଲା?
ହେରା ଭାଇ, ସବୁ ବୁଝିଲି ଯେ, ହେଲେ ହାଣ୍ଡି ଛାଡ଼ଟା କାହିଁ କରାଯାଏ ସେ କଥା କାହିଁ କହିଲେନି ତ?
ଆରେ ସନିଆ, ଚନ୍ଦ୍ରଗ୍ରହଣ ହଉ କି ସୂର୍ଯ୍ୟପରାଗ ହଉ, ଏହି ସମୟରେ ପାଚନ ଶକ୍ତି କମ୍ ହେଇଥିବାରୁ ଖାଇବା ମନା। ଆଉ ଯିଏ ବେଶୀ ଖାଇବ ହଜମ ନ ହେଇକି ପେଟ ଖରାପ ହବ, ସେଇଥିପାଇଁ ଖିଆଯାଏନି।
ଆଉ ଭାଇ, ସେ ଭୂତ ପ୍ରେତ ବାହାରିବା କଥା?
ଆରେ ସିଏ ସବୁ ମିଛ କଥା। ମୋର ସେ ଭୂତ ପ୍ରେତ ଉପରେ ଜମା ବିଶ୍ୱାସ ନାହିଁ। ଇଏ ସବୁ ଲୋକଙ୍କ ମନଗଢ଼ା କଥା।
ହେରା ଭାଇ, ଟିକେ ଆଗରେ ଗାଡି ରଖିଲ, ମତେ ଜୋରେ ପରିସ୍ରା ଲାଗିଲାଣି।
ହଉ ହଉ, ମତେ ବି ତ ଲାଗିଲାଣି। ଆଉ ରଖୁଛି ରଖୁଛି।
ହେରେ ଭାଇ, ଦେଖ ଦେଖ, ସେ ମଶାଣି ପାଖର ବୁଦା ମୂଳରେ କଣ ଗୋଟେ ଖସ ଖସ ହଉଛି।
ହଁ, ଆରେ ସତେ ତ, ସେଠି କ'ଣ ଗୋଟେ ଖସ ଖସ ହଉଛି। ଇଏ, ସନିଆ, ଗଲୁ ଦେଖିବୁ ସେଠି କ'ଣ।
ନାଇଁ ଭାଇ, ମୁଁ ଯିବିନି। ଆଜି ପରା ଚନ୍ଦ୍ରଗ୍ରହଣ, ସେଠି ନିହାତି ଭୂତ ପ୍ରେତ ଥବ।
ଆରେ ଯାଉନୁ, ମୁଁ ପରା ଏଇଠି ଅଛି, ଡରୁଛୁ କାହିଁକି? କିଛି ହବନି, ତୁ ଯା।
ହଉ ହଉ ଭାଇ, ଯାଉଛି ମ। ଇଏ ଭଗବାନ, କଣ ସେଇଟା? ଇ ଭଗବାନ, କଣ ଖସ ଖସ ଜୋରେ ହେଲାଣି। ଜୟ ଜଗନ୍ନାଥ, ଜୟ ବୀର ବଜରଙ୍ଗବାଲି, ଜୟ ବୀର ବଜରଙ୍ଗବାଲି। ଏ ଭାଇ, ଭାଇ, ଭୂତ, ଭାଇ, ଭୂତ, ଦୌଡ଼ ଦୌଡ଼ ଭାଇ, ଭାଇ, ଭୂତ।
ଆରେ ଏ ସନିଆ, ମତେ ନେ ରେ। ଆରେ କୁଆଡେ ଏକୁଟିଆ ପଳଉଛୁ? ଆରେ ରହ, ମୁଁ ଯିବି। ଏ ସନିଆ, ଆରେ ରହ ସନିଆ।
ଆରେ ଭାଇ, ଜଲ୍ଦି ଆସ, ଭୂତ ବାହାରିଛି ଭାଇ, ଏଟା ଭୂତଟେ।
ହଁ ହଁ ହଁ, ଯାଉଛି। ଶାନ୍ତି, ଏ ଶାନ୍ତି, ଆରେ କୁଆଡେ ଗଲ? ଜଲ୍ଦି ଆସ, ଭୂତ ବାହାରିଛି।
ଆରେ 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 ଆରେ, କଣ ହେଲା? ରୁହ ରୁହ, ତମେ ଦି ଜଣ ଏମିତି ଦୌଡୁଛ କଣ ପାଇଁ?
ବୁଝିଲ ଶାନ୍ତି, ସେ ମଶାଣିରେ ଗୋଟେ ଭୂତ ଦେଖିଲା ସନିଆ। ସେ ଭୂତ ତ ଆମକୁ ମାରିବାକୁ ଗୋଡେଇଲା, ଆଉ ସେଇଠି ତ କିଲି କାଚି ହେଇକି ଦୌଡ଼ିଛୁ, ଭୂତ ଆମ ପଛରେ ଗୋଡେଇଛି।
ହେଇଟି, ତମ ଦି ଜଣଙ୍କୁ ପରା ବାରମ୍ବାର ମୁଁ ମନା କରିଥିଲି ଗ୍ରହଣ ସମୟରେ ବାହାରକୁ ଯାଅନି ବୋଲି। ଏବେ ସବୁ ଭୂତ ପ୍ରେତଙ୍କ ଆଖି ତମ ଦି ଜଣଙ୍କ ଉପରେ ରହିଲା।
ଆଲୋ ପା, ମୁଁ ଭୂତ କି ପ୍ରେତ କିଛି ଦେଖିନି ମ। ସେଇଟା ଗୋଟେ କୁକୁର ଥିଲା ଯେ ଭାଇକି ଡରେଇବା ପାଇଁ ମୁଁ ତାକୁ ମିଛରେ ଭୂତ କହିଦେଇଥିଲି।
କଣ ହେଲା? ସେଇଟା ଭୂତ ନଥିଲା, କୁକୁର ଥିଲା? ସନିଆ!